ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୀରହାଟ। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଧୁମଧାମରେ ପାଳନ ହେଉଅଛି। ଏହି ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ସୁନ୍ଦର ସୁନ୍ଦର ତୋରଣ ସହିତ ରଙ୍ଗୀନ ଆଲୋକର ସାଜସଜାରେ ଝିଲମିଲ କରୁଛି। ନିଜ ନିଜର ପୂଜା ମଣ୍ଡପ ଗୁଡ଼ିକରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କମିଟି ଗୁଡ଼ିକ ଆପଣାଉଛନ୍ତି ବିଭିନ୍ନ ଉପାୟ। କିଏ ଭଜନ, ପାଲା ତ ପୁଣି କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟକ ପରିବେଷଣ କରୁଛନ୍ତି। ଏହି ଅବସରରେ ପୀରହାଟ ପାଢ଼ୀସାହି ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି ମଣ୍ଡପରେ ଶାରଦୀୟ ସାହିତ୍ୟ ଆସର ଏବଂ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। 50ରୁ ଉର୍ଦ୍ଧ୍ୱ କବି ଏବଂ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ।
ନିଦରୁ ଉଠାଏ ମତେ, ସିନ୍ଦୁର ସାଥେ ଖେଳେ, ଶରତର ଆକାଶ ଭିଜେ, ଅମାନିଆ ପବନ କରେ ଈର୍ଷା, ତମେ ଗଲା ପରେ ସାରା ରାତି ବର୍ଷା।
ଏଇଟା ତ ମା ଦୁର୍ଗାଙ୍କର ଆଶୀର୍ବାଦ ବୋଲି ଆପଣ ଭାବିବେ। ତାଙ୍କର କରୁଣାରେ ଆଜି ଆମେ ଏଠି ସାହିତ୍ୟ ଆସର ସ୍ୱରଚିତ କବିତା ପାଠୋତ୍ସବ ମଞ୍ଚସ୍ଥ କରିଛୁ। ଆମେ ଅନୁଭବ କଲୁ ଯେ ଅଞ୍ଚଳରେ ଅନେକ କବି ଯେ ବଣମଲ୍ଲୀ ଭଳି ନିଜ ଫୁଟି ବଣରେ ଫୁଟି ମଉଳି ଯାଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ଏଇ କବି ଲେଖନୀ ପଥରେ ତାଙ୍କୁ ଆଗେଇ ନେବା ପାଇଁ ଆମେ ଉତ୍ସବର ଆୟୋଜନ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଏଇ ଅଞ୍ଚଳର କବିମାନଙ୍କର, କବୟିତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏହି ମଞ୍ଚସ୍ଥ କବିତା ପାଠ ଉତ୍ସବରେ ସେମାନେ ଉତ୍ସାହିତ ହୋଇ ଆହୁରି ପ୍ରସ୍ଫୁଟିତ ହୋଇପାରିବେ।
ମୁଁ ଖୋଜୁଛି ଆକାଶର ଜହ୍ନତାରା ନୀଳ ଗାଲିଚାରେ, ମୁଁ ଖୋଜୁଛି ଆକାଶର ଜହ୍ନତାରା ନୀଳ ଗାଲିଚାରେ, ହସ ହସ ମୁହ ଭରା ତଟିନୀ କୂଳରେ। ମୁଁ ଖୋଜୁଛି, ମୁଁ ଖୋଜୁଛି ଝରଣାର ଝରଝର ପ୍ରବାହ ଗତିରେ, ମୁଁ ଖୋଜୁଛି ଝରଣାର ଝରଝର ପ୍ରବାହ ଗତିରେ, ଦୁଇ ପାର୍ଶ୍ୱ ବୃକ୍ଷଲତା ସବୁଜ ଘାସରେ। ମୁଁ ଖୋଜୁଛି ଫଗୁଣର ନେନ୍ଥି ନେନ୍ଥି ଆମ୍ବ ବଉଳରେ, ମୁଁ ଖୋଜୁଛି ଫଗୁଣର ନେନ୍ଥି ନେନ୍ଥି ଆମ୍ବ ବଉଳରେ, ହସୁଥାଏ ଆମ ଗାଁ ନଈ ମନ୍ତେଇ କୂଳରେ। ମୁଁ ଖୋଜୁଛି, ମୁଁ ଖୋଜୁଛି।
ପୀରହାଟରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।